ମକାର ବଜାର ମୂଲ୍ୟ ହ୍ରାସ ଯୋଗୁଁ ଚାଷୀ ହତାଶ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ 12/12/2025 ତାରିଖ ଦିନ ପାତ୍ରପୁଟ ପଞ୍ଚାୟତ ଅନ୍ତର୍ଗତ ଭିତର ମେଙ୍ଗ୍ର ଗ୍ରାମବାସୀଙ୍କ ଅଭିଯୋଗ, ମକା ଅମଳ ସମୟରେ ମକା ଅମଳ ପୂର୍ବରୁ ମୂଲ୍ୟ ଠିକ୍ ଥିଲା, କିନ୍ତୁ ଅମଳ ପରବର୍ତ୍ତୀ ସମୟରେ ମୂଲ୍ୟ ହ୍ରାସ ଘଟିଛି। ଚାଷୀମାନଙ୍କ ଅଭିଯୋଗ ଏହିକି ଯେ ପ୍ରଶାସନ ଉଚିତ ସ୍ଥିର ମୂଲ୍ୟ କରନ୍ତୁ, ବର୍ଷକୁ ବର୍ଷ ମୂଲ୍ୟ କିଛି ଅଧିକ କରନ୍ତୁ। କାହିଁକି ସାର ମୂଲ୍ୟ, ମଜୁରୀ ମୂଲ୍ୟ ବଢ଼େ, କିନ୍ତୁ ବର୍ତ୍ତମାନ ଏଠାରେ ପ୍ରଶ୍ନ ଏହି ମୂଲ୍ୟର ଦୃଶ୍ୟପଟ ବଦଳି ଯାହାକି ଚାଷୀ କୂଳ ହତାଶ। ମକା ଅମଳ ପୂର୍ବରୁ କୁଇଣ୍ଟାଲ ପିଛା 2200 ଟଙ୍କା ଥିଲା, କିନ୍ତୁ ଅମଳ ହେବା ପରବର୍ତ୍ତୀ ସମୟ ମୂଲ୍ୟ ହ୍ରାସ ଘଟି କୁଇଣ୍ଟାଲ ଦର 1600 ଟଙ୍କା। ଧାନ ସରକାରୀ ମୂଲ୍ୟ କିଲୋ ପିଛା 31 ଟଙ୍କା, କିନ୍ତୁ ଛୋଟ ବ୍ୟବସାୟୀମାନେ 18 ଟଙ୍କାରେ କିଣୁଛନ୍ତି। ଚାଷୀ ବିହନ କିଣିବା ସମୟରେ 3 କିଲୋରୁ 1000 ଟଙ୍କାରେ ବିହନ କିଣୁଛି। କୁଲି ମଜୁରୀ, ସାର ମୂଲ୍ୟ ବୃଦ୍ଧି ଅଧିକ ଦାମରେ କିଣୁଛି। ତା ଦ୍ୱାରା ଗରିବ, ମଧ୍ୟବର୍ତ୍ତୀ, ଧନୀ ଚାଷରେ ଏମିତି ସମସ୍ୟା ସୃଷ୍ଟି ହେଲେ କାହିଁକି ଚାଷ କରି ଅର୍ଥ ଓ ସମୟ ଅପବ୍ୟୟ କରିବେ? ନବରଙ୍ଗପୁର ଜିଲ୍ଲା ମକା ଅମଳ କରିବାରେ ଅଗ୍ରଣୀ ଭୂମିକା ଅର୍ଜନ କରିଛି, କିନ୍ତୁ କୃତ୍ରିମ ଭାବେ ବଡ଼ ବଡ଼ ମକା ଖରିଦ ସଂସ୍ଥା ଖରିଦ ମୂଲ୍ୟ ନିମ୍ନ ସ୍ତରକୁ ନେଇ ଚାଷୀଙ୍କ ଆଶାକୁ ଧୂଳିସାତ କରିଦେଉଛନ୍ତି। ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଛି। ସରକାର ଯଦି ମୂଲ୍ୟ ଉପରେ ହସ୍ତକ୍ଷେପ ନ କରିବେ, ନିର୍ଣ୍ଣାୟକ ଭୂମିକା ନ ନେବେ, ମକାର ଉଚିତ ମୂଲ୍ୟ ନିର୍ଦ୍ଧାରିତ ନ କରାଯିବ, ଚାଷରୁ ଚାଷୀ ବିମୁଖ ହେବେ, ତାହା ବିକଳ୍ପ ଆଉ କିଛି ନୁହେଁ, ସୁନିଶ୍ଚିତ। ଓ ବଡ଼ ଚାଷୀ ସମୟ ପଡ଼ିଲେ ଅର୍ଥନୀତି ଦୁର୍ବଳ ହୋଇ ଭାରସାମ୍ୟ ହରାଇବେ, ଜୀବନ ଜୀବିକା ପାଇଁ ଅନ୍ୟ ରାଜ୍ୟକୁ କୁଲି କରିବାକୁ ପଳାୟନ କରିବେ। ଏହିପରି ସମସ୍ୟା ସମଗ୍ର ନବରଙ୍ଗପୁର ଜିଲ୍ଲାରେ ଘଟିଛି। ସରକାର ଏହା ଉପରେ ସଠିକ୍ ନଜର ଦିଅନ୍ତୁ, ଯେପରି ଚାଷୀଙ୍କ ଅବସ୍ଥା ପୁନର୍ବାର ଏମିତି ନ ଘଟୁ। ଅସୁବିଧା ଚାଷୀ ବୃନ୍ଦ ହେଲେ ଲଛମନ ଜାନି, ଜଗବନ୍ଧୁ ଜାନି, ଚଣ୍ଡାଳ ଜାନି, ଜେନା ଜାନି, ରାମ ଜାନି, ବୁଧିଆ ଜାନି, ରାମ ଜାନି, ସେବକ ଜାନି, ଭୁବନ ଜାନି, ଦେବ ଜାନି, କମୁଲୁ ଜାନି, ଜୟରାମ ଜାନି, ପୂର୍ଣ୍ଣ ବିଷୋଇ, ମୁକୁନ୍ଦ ବିଷୋଇ, ରମେଶ ବିଷୋଇ, ଖଗେଶ୍ୱର ବିଷୋଇ, ଗୋବର୍ଦ୍ଧନ ବିଷୋଇ, ପଦ୍ମ ବିଷୋଇ।
ଭିତର ମେଙ୍ଗରା ପୂର୍ଣ୍ଣଚନ୍ଦ୍ର ବିଷୋଇ, ପାତ୍ରପୁଟ ପଞ୍ଚାୟତ, ତେତଲିକୁଟି ଥାନା, ନବରଙ୍ଗପୁର ଜିଲ୍ଲା।
ଆପଣ ଅଭିଯୋଗ କ'ଣ ଅଛି କୁହନ୍ତୁ ଆଜ୍ଞା।
ଅଭିଯୋଗ ବୋଲେ କ'ଣ ଆଜ୍ଞା, ଦେଖୁଛ ମକା ମନ ଖଳାରେ ପଡ଼ିଯାଇଛି, ରେଟ୍ ନାହିଁ, କିଛି ନାହିଁ। 1500-1600 ଲାଖାରେ ଦେଇକରି କିଛି ଆଜ୍ଞା, ଏତେ ଋଣ ବାଡ଼ି ଦାର ବାଡ଼ି ଲାଗିକିନା ଅଛୁ, କୁଆଡ଼େ ସୁଝବୁ? ହଁ, ଫାଶୀ କରି ମରବୁ କି ଆମେ? ହଁ। ଫାଶୀ କରି ମରିଯିବା କଥା ଆକା।
ଆଜ୍ଞା।
ହଁ।
ହେଲେ ଆପଣ ସରକାର କ'ଣ କହିବାକୁ ଚାହୁଁଛନ୍ତି?
ସରକାର କିଛି ନାହିଁ, କିଛି ପେତକ ବିଲକୁଲ କିଛି ନେଉନାହିଁ।
ସରକାର ଏଇ ବିଷୟରେ ସରକାରକୁ କ'ଣ ଅଭିଯୋଗ କରିବାକୁ ଚାହୁଁଛନ୍ତି?
ଆମକୁ ଉଚିତ ରେଟ୍ ଦିଅନ୍ତୁ ଆଜ୍ଞା, 2000 2500 ଦିଅନ୍ତୁ।
ସେଇ ରେଟ୍ ଦେଲେ ଆପଣଙ୍କୁ ପୋଷେଇବ।
ପୋଷାଇବ। ଏବେ ଦାର ବାଡ଼ି ଆଣିକରି କେତେ ଋଣ ବାଡ଼ି ଲାଗିଛୁ ଆଜ୍ଞା। ହଁ, ବର୍ଷ ବର୍ଷ ଧରିକିରି ଚାଷ କରିବୁ ବୋଲେ ଆମକୁ ଦୁଇ ପଇସା ନ ମିଳିଲେ କୁଆଡ଼ୁ ଦେବୁ ଆଜ୍ଞା? ହଁ, ଖତ ରେଟ୍ କେମିତି ହେଉଛି ଗଭର୍ଣ୍ଣମେଣ୍ଟଟା, ଆମର ଚାଷୀଙ୍କର ରେଟ୍ କେମିତି ହେଉନାହିଁ। ଏ ବର୍ଷ ସାର ମିଳିଲା ନାହିଁ। ହଁ, 1 ଲାଖ କୁଇଣ୍ଟାଲକୁ 6000 7000 ଲେଖା ଡିଏପି ଦେଇକରି ଆଣିଛୁ। ହଁ।
ଖାତିଗୁଡ଼ାରୁ ଦି କଳିଙ୍ଗ ହେଡ୍ ବ୍ୟୁରୋ କୃପାନିଧି ରାଉତଙ୍କ ରିପୋର୍ଟ, ଦି କଳିଙ୍ଗ ଏକ୍ସପ୍ରେସ୍।